ବିଜେଡି ଦଳର ସ୍ଥାନୀୟ ସାଂସଦ ପ୍ରାର୍ଥୀ ରମେଶ ମାଝୀ ଓ ବିଧାୟକ ପ୍ରାର୍ଥୀ ମୁକୁନ୍ଦ ସୋଡ଼ି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏମ୍ପିଭି 82 ଗ୍ରାମରେ ବିଜେଡି ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଉକ୍ତ ସଭାରେ ଓଡ଼ିଆ ସିନେଜଗତର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବିଜେଡିର ସମର୍ଥକ ଭାବେ ଲୋକଙ୍କ ମନରେ ବିଶ୍ୱାସ ଜଗାଇଥିଲେ। ତା ସହିତ ମନ୍ତ୍ରୀ ଅରବିନ୍ଦ ଢାଲି ନିଜ ମନ୍ତବ୍ୟରେ ଲୋକଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 2000 ସମର୍ଥକ ଯୋଗଦେଇ ବିଜେଡି ତରଫରୁ ପ୍ରଚାର କରିଥିଲେ। ଏହି ଅବସରରେ ବିଜେଡି ତରଫରୁ ବିଭିନ୍ନ ପ୍ରତିଶ୍ରୁତି ଏବଂ ବିଗତ ସରକାରଙ୍କ ଆଗାମୀ ନିର୍ବାଚନରେ ବିଜେଡିର ହାତମୁଠାକୁ ଟାଣ କରିବା ପାଇଁ ସଂଘର୍ଷ କରୁଛି। ବିଜେଡି କର୍ମୀମାନଙ୍କ ମଧ୍ୟରେ ଅନୁପ ଗୋଲଦାର, ଶମ୍ଭୁ ବାଗଚି, ପରିତୋଷ ସରକାର ପ୍ରଭୃତି ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ସଭାଟି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ସବୁଠୁ ଭଲ ପ୍ରୋଗ୍ରାମ ହେଇଛି। 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲିକିରି ମା ମାନେ, ଭାଇମାନେ, ଗୁରୁଜନ ମାନେ ଆଜି ଆସିଛନ୍ତି।
ବର୍ତ୍ତମାନ ତ ଦଳୀୟ ଅବସ୍ଥା ସ୍ଥିତି ବହୁତ ଭଲ ଅଛି ଆମର, କାହିଁକିନା ଗତ ତାରିଖରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର କାଳିଅଣାଠାରେ, ତା ପରଠାରୁ ପୁରା ପରିବର୍ତ୍ତନ ହେଇଯାଇଛି। ଗୋଟେ ଆମର ବିଜୁ ପରିବାରର ମାହୋଲ ଗୋଟେ ସୃଷ୍ଟି ହେଇଯାଇଛି। ଦଳୀୟ କର୍ମୀ ତାପରେ ସଂଗଠନ ମଜବୁତ ହେଇ ବର୍ତ୍ତମାନ ହେଇକି ଅଛି।
ପାରାଦୀପ ନିର୍ବାଚନ ମଣ୍ଡଳୀ କୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଯୋଗଦେଇ କଂଗ୍ରେସ ଓ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିବା କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କୁ କଟାକ୍ଷ କରି କହିଥିଲେ, ଜନତା ଜାଣିଛନ୍ତି କି ଏଥର ବିଜେପି ପଦ୍ମ ଫୁଟାଇବ। 27 ଜଣ କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଧାରା ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସର୍ବଭାରତୀୟ ସଭାପତି ଅମିତ ଶାହ ଏବଂ ଆମର ଏଠିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏକ ପରିବର୍ତ୍ତନର ଧାରାକୁ ଓଡ଼ିଶାରେ ବର୍ତ୍ତମାନ ଆଗକୁ ଆଗକୁ ନେଇ ନେଇକା ଚାଲିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଲୋକ ଅନୁଭବ କରୁଛନ୍ତି ଦୀର୍ଘ 19 ବର୍ଷର ଏକ କଳଙ୍କିତ ଶାସନର ଅବସାନ ହେବାର ଆବଶ୍ୟକତା ଅଛି। ସେଥିପାଇଁ ବର୍ତ୍ତମାନ ମୋଦି ଲହର ଓଡ଼ିଶାରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ ହେଇକି ସରକାର କରିବ।
ଆଜି ଭାରତୀୟ ଜନତା ପାର୍ଟି କୋଟି ପଞ୍ଚାୟତ ତରଫରୁ ଆୟୋଜିତ ଏ ବିଜୟ ସଂକଳ୍ପ ସଭାରେ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି ବହୁ କର୍ମୀ ଆଜି ମିଶିଲେ ଏବଂ ଆଗାମୀ ଦିନରେ ଏ କୋଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଏକ ଭଲ ଆଶାରୂପକ ଫଳାଫଳ କରିବାକୁ ଯାଉଛି। କାରଣ ମୋଦିଜୀଙ୍କର ଯେଉଁ 5 ବର୍ଷ ଭିତରେ ସେ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ଘରେ ଘରେ ପହଞ୍ଚା ହେଉଛି ଏବଂ ବିଜୁ ଜନତା ଦଳ ସରକାର ଦୀର୍ଘ 19 ବର୍ଷ ମଧ୍ୟରେ ଯାହା କରିଛି, ଯେଉଁ ସାଧାରଣ ମୌଳିକ ସୁବିଧା ଲୋକମାନଙ୍କର ପୂରଣ କରିପାରି ନାହିଁ କି କୌଣସି ପଞ୍ଚାୟତରେ ପାନୀୟ ଜଳ ନାହିଁ ଏବଂ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବା ସତ୍ତ୍ୱେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରିନି ଏବଂ ପ୍ରଦୂଷଣ ମଧ୍ୟ ଚରମ ସୀମାରେ ପହଞ୍ଚିଲାଣି। ଏମିତି ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ସେ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ।
ନରସିଂହପୁର ବ୍ଲକ ସିରିଆ ହାଇସ୍କୁଲ ପଡ଼ିଆରେ 13ତମ ଦଣ୍ଡମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦଣ୍ଡ ଉତ୍ସବରେ ସମସ୍ତ ଦଣ୍ଡ ଠାକୁର, ପାଟଦଣ୍ଡୁଆ, ବିଶ୍ୱ ପାଟଦଣ୍ଡ ଏକତ୍ରିତ ହୋଇ ସିଆରିଆ ପରିଭ୍ରମଣ କରିଥିଲେ। ଗ୍ରାମବାସୀଙ୍କ ହୁଳହୁଳି ଓ ହରିବୋଲରେ କମ୍ପି ଉଠିଥିଲା ପରିବେଶ। ଏହି ଉତ୍ସବରେ ହଜାର ହଜାର ଜନସାଧାରଣଙ୍କ ସମାଗମ ହୋଇଥିଲା। ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳ ବେହେରା ଠାକୁରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ରାତ୍ର ସମୟରେ ଦଣ୍ଡ ନାଚ ଆୟୋଜନ କରାଯାଇଥିଲା।
ସିଆରିଆ ମେଲଣ ପାଇଁ ସେମାନେ ଆମକୁ ଆପତ୍ତି କଲେ ଯେ ଆମେ ଗାଁରେ ଗୋଟେ ମେଲଣ କରିବୁ, ଆପଣମାନେ ଯିବେ। ଆମେ କହିଲୁ, ଠିକ୍ ଅଛି, ଆମେ ଯିବୁ। ନା, କେତେ ଦଣ୍ଡ ଆସୁଛନ୍ତି? ନା, 12 ଦଣ୍ଡ ନିମନ୍ତ୍ରଣ କରିଛୁ ଏବଂ ଆମ ଗାଁରେ ସମସ୍ତେ ଉପସ୍ଥିତ ହେବେ, ଗୋଟେ ମେଲଣ ଆମେ କରୁଛୁ ଏବଂ ସମସ୍ତେ ଉପସ୍ଥିତ ହେବେ, ଲୋକ ସମସ୍ତେ ଦେଖିବାକୁ ଭାରି ଆଗ୍ରହ କରୁଛନ୍ତି। କହିଲେ, ଆଚ୍ଛା, ଠିକ୍ ଅଛି, ଆମେ ଯିବୁ। ଆଉ ରହୁଛୁ ଆମେ 35 ଦଣ୍ଡ ଥିଲା, 36 ଦଣ୍ଡ ସେତେବେଳେ, କିନ୍ତୁ ଦଣ୍ଡ ରାଜବାଡ଼ା ଅମଳରେ ଏସବୁ ଗୋଟେ ରଦ ହେଇଗଲା। ବାକି 35 ଦଣ୍ଡ ଅଛନ୍ତି, ସେଥିରୁ 12 ଦଣ୍ଡ ନିମନ୍ତ୍ରଣ କଲେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରିଦେବୀ ନାରାୟଣୀ ନମସ୍ତେ। ମାଙ୍କର ଆବିର୍ଭାବ ଘଟିଛି। ଆଜି ଯେଉଁ ଆପଣ ଦେଖୁଛନ୍ତି ମେଳନ ହେଇଛି ମାଙ୍କର, ବିଭିନ୍ନ ନରସିଂହପୁର ବ୍ଲକର ବିଭିନ୍ନ ଗ୍ରାମରୁ ଆଜି 12 ମାଙ୍କର ଏଠି ଆବିର୍ଭାବ ହେଇଛି। ମାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଏଠି ଭକ୍ତଗଣଙ୍କର ରୁଣ୍ଡ ହେଇଛି। ମା ଧରାପୃଷ୍ଠକୁ ଅବତାରଣ କରିଛନ୍ତି।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବୈତରଣୀ ନଦୀରେ ମୟୂରପଙ୍ଖା ଘାଟରେ ବୁଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି।
ମୃତ ମହିଳା ମୟୂରପଙ୍ଖା ଗ୍ରାମର ଜଙ୍ଗା ମୁଣ୍ଡା। ରାତିରେ ଘରୁ ସାମାନ୍ୟ ବଚସା ହୋଇଥିବାରୁ ମହିଳା ଜଣକ ଘରୁ ରାଗି ପଳାଇଥିଲେ। ସକାଳ ତାଙ୍କ ମୃତଦେହ ନଦୀରେ ଭାସୁଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଏମରାମପୁରଠାରେ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସାଦ ମହାନ୍ତି ରୋଡ ଶୋରେ ବୁଲି ପ୍ରଚାର କରିଛନ୍ତି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ସହର ଓ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ବୁଲି ପ୍ରଚାର କରିଥିଲେ। ସ୍ଥାନୀୟ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଜୟୀ କରାଇଲେ ଏ ଅଞ୍ଚଳର ସମସ୍ୟା ଦୂର ହୋଇପାରିବ ବୋଲି କହିଥିଲେ। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ଦିନ 11 ଘଟିକା 30 ସମୟରେ ବଡ଼ମ୍ବା ଥାନା ଅନ୍ତର୍ଗତ ମାଲତୀ ଗ୍ରାମର ଅଜୟ ପଲେଇଙ୍କ ଏକମାତ୍ର ପୁଅ ମୁନା ପଲେଇ ଓ ତାଙ୍କ ସାନ ଭାଇ ବିଜୟ ପଲେଇଙ୍କ ଝିଅ ଗୁଡ଼ିଆ ପଲେଇ ଗାଁ ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ରବୀନ୍ଦ୍ରନାଥ କରଙ୍କୁ ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଲା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟର ନବୀନ ସରକାରଙ୍କୁ ଲୋକ ଆଉ ଦେଖିବାକୁ ଚାହୁଁନାହାନ୍ତି। ଏପରିକି ଏହି ଦୁଇ ସରକାର ଦୁର୍ନୀତିରେ ଉବୁଟୁବୁ ହୋଇଛନ୍ତି। ତେଣୁ ଲୋକମାନେ ପରିବର୍ତ୍ତନ ଚାହିଁବା ସହିତ କଂଗ୍ରେସ ସରକାରକୁ ବହୁ ଭୋଟ ବ୍ୟବଧାନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏପରିକି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକମାନେ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ କର କହିଛନ୍ତି। ଗତ 2014ରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ କରିଥିଲା। ଆଗାମୀ 2019ରେ ମଧ୍ୟ ନିଶ୍ଚିତ କଂଗ୍ରେସ ନିର୍ବାଚନକୁ ବିଜୟ କରିବ ବୋଲି କହିଥିଲେ।
ପ୍ରଥମ ପ୍ରସଙ୍ଗ ହେଲା, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଏଇକ୍ଷଣି ପିଲା ଅଛନ୍ତି, ମାଷ୍ଟର ନାହାନ୍ତି। ଘର ତିଆରି କରି କର୍ମୀମାନେ ଲୁଟ୍ କରୁଛନ୍ତି। ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କର ଅସୁବିଧା ସୁବିଧା ଯାହା ହେବ, ତାକୁ ଆମେ ସାଧାରଣ ଲୋକଙ୍କୁ ନେଇକିରି, କଂଗ୍ରେସ ଦଳର ସଭ୍ୟମାନଙ୍କୁ ନେଇକିରି ଆମେ ସରକାରଙ୍କ ପାଖରେ ଦାବି କରିବା।
ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଥାନା କେଶପୁର ଶାସନ ଛକରେ ଏକ ମିନି ବସ୍ ଚକା ତଳେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବ୍ୟକ୍ତି ଜଣକ ହେଉଛନ୍ତି ଗଣପତି ଗୌର। ବାଡୁଳାରୁ ଆସିକା ଯାଉଥିବା ଉକ୍ତ ମିନି ବସ୍ରେ କେଶପୁର ଶାସନ ଛକରେ ଓହ୍ଲାଇବା ବେଳେ ଗାଡ଼ିଟି ଛାଡ଼ି ଦେଇଥିଲା, ଯାହାଫଳରେ ଗଣପତି ଭାରସାମ୍ୟ ହରାଇ ଚକା ତଳେ ପଡ଼ିଯାଇଥିଲେ, ଯାହାଫଳରେ ବସ୍ଟି ଗଣପତିଙ୍କ ଉପରେ ଚଢ଼ି ଘଟଣାସ୍ଥଳରେ ଗଣପତିଙ୍କ ମୃତ୍ୟୁ ହୋଇଥିଲା। ସେସୁ ଲାଇନ୍ସ ମ୍ୟାନ୍ର ଭୁଲ ଇଲେକ୍ଟ୍ରିକାଲ ଅପରେସନ ଯୋଗୁଁ ଜଳିଗଲା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ରଙ୍ଗ ଦେଉଥିବା ଠିକା ଶ୍ରମିକ ପ୍ରମୋଦ ସେଠୀ ଗୁରୁତର ହୋଇଛନ୍ତି। ମାହାଙ୍ଗା କୁହୁଣ୍ଡାଠାରେ ରଙ୍ଗ କାମ କରୁଥିଲେ ପ୍ରମୋଦ। ଠିକା ଶ୍ରମିକ ପ୍ରମୋଦ ସେଠୀ ମାହାଙ୍ଗା କୁହୁଣ୍ଡା ପଞ୍ଚାୟତ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମରରେ ରଙ୍ଗ କରୁଥିବା ବେଳେ ଇଲେକ୍ଟ୍ରିକାଲ ସକ୍ ଖାଇ ଜଳି ଯାଇଥିଲେ। ପ୍ରଥମେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ଜଣାଯାଇଛି ଯେ ମାହାଙ୍ଗା ବାସୁଦେବପୁର 11 କେଭି ଲାଇନ୍ ସହିତ ଏହି ଟ୍ରାନ୍ସଫର୍ମରଟି ସଂଯୁକ୍ତ ଅଛି। ଏହି ଲାଇନଟି ସଟଡାଉନ୍ ନେଇ ଟ୍ରାନ୍ସଫର୍ମରଟି ରଙ୍ଗ କରିବା କଥା, କିନ୍ତୁ ମାହାଙ୍ଗା ଜୟପୁର 11 କେଭି ଲାଇନ୍ସଟିକୁ ସେସୁ ଲାଇନ୍ସ ମ୍ୟାନ୍ ସମ୍ପୃକ୍ତ ଧନେଶ୍ୱର ବେହେରା ନେଇଥିଲେ ଏବଂ ଠିକା ଶ୍ରମିକଙ୍କୁ କହିଥିଲେ, ଲାଇନ୍ କଟା ହୋଇଯାଇଛି, ଏବେ ରଙ୍ଗ କାମ କର। ସେସୁ ଲାଇନ୍ ମ୍ୟାନ୍ଙ୍କ ଭୁଲ ଖବରରେ ଜଳିଗଲା ଜଣେ ଠିକା ଶ୍ରମିକ। ପ୍ରମୋଦଙ୍କ ଘର ଜଗତସିଂହପୁର ଜିଲ୍ଲା ରଟିଲୋ ଗାଁରେ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକମାନଙ୍କ ସହିତ ସାଲେପୁର ମା ସାହିଶ୍ୱରୀଙ୍କ ଆଶୀର୍ବାଦ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଓ ପ୍ରକାଶ ବେହେରାଙ୍କ ପତ୍ନୀ ଖୋଲା ଗାଡ଼ିରେ ହଜାର ହଜାର ବିଜେପି ସମର୍ଥକମାନଙ୍କ ସହିତ ବିରାଟ ବାଇକ୍ ରାଲିରେ ବାହାରିଥିଲେ। ତେବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଗତ 2014 ମସିହାରେ କଂଗ୍ରେସ ବିଧାୟକ ହୋଇଥିବା ପ୍ରକାଶ ବେହେରା 2019 ନିର୍ବାଚନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଅଣ୍ଟା ଭିଡ଼ିଛନ୍ତି। ସାଲେପୁର 2014 ନିର୍ବାଚନରେ ପ୍ରଶାନ୍ତ ବେହେରା ଓ ପ୍ରକାଶ ବେହେରା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି 2019 ନିର୍ବାଚନରେ ମଧ୍ୟ ଦୁଇ ଲଢୁଆ ପ୍ରାର୍ଥୀ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦୁଇ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ ଦେଖାଉଥିବା ସାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ରାଜନୀତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଉଷ୍ମତା ଦେଖାଦେଇଛି।
ମୁଁ ଅତ୍ୟନ୍ତ ଉତ୍ସାହିତ ଏବଂ ଅତ୍ୟନ୍ତ ଭାବରେ ଆଶାବାଦୀ ଯେ ଟାଙ୍ଗୀ ସାଲେପୁରବାସୀ ମୋର 5 ବର୍ଷର କାର୍ଯ୍ୟକାଳ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଅଛି, ଗୁରୁଜନଙ୍କର ଆଶୀର୍ବାଦ ଅଛି, ମା ଭଉଣୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ବନ୍ଧୁମାନଙ୍କର ସହଯୋଗ ରହିଛି। ତ ନିଶ୍ଚିତ ଭାବରେ ମା ସାଇଶ୍ୱରୀଙ୍କର କୃପାରୁ ଆଗାମୀ ନିର୍ବାଚନରେ ଆମେ ବିପୁଳ ବ୍ୟବଧାନରେ ଆମେ ଜିତିବୁ, ଏ ବିଶ୍ୱାସ ମୋର ଅଛି ଏବଂ ଲୋକମାନଙ୍କ ଉପରେ ମଧ୍ୟ ମୋର ଭରସା ଅଛି।
ବୋଲଗଡ଼ ବ୍ଲକ ସାନପଦାଠାରେ ଅନୁଷ୍ଠିତ ହୋଇଯାଇଛି ଏକାଦଶ ରାଜ୍ୟ ବୈଶ୍ୟ ତଳିକ ମହାସମାବେଶର 86ତମ କାର୍ଯ୍ୟକାରୀ କମିଟି ବୈଠକ। ମହାସଭାର ସାଧାରଣ ସମ୍ପାଦକ ମଧୁସୂଦନ ମହାପାତ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବ 10ଟାରେ ସଭାର କାର୍ଯ୍ୟ ଉଦ୍ଘାଟନ ହୋଇଥିଲା। ସାଧାରଣ ଅଧିବେଶନରେ ବିବରଣୀ ପୁସ୍ତକ ଉନ୍ମୋଚନ କରାଯିବା ସହିତ ପୂର୍ବ ସବ୍ କମିଟିର ବିବରଣୀ ପଠନ ହୋଇଛି। ଏଥିସହିତ ଏହି ସଭାର ଆସନ୍ତା ମହାସଭା ପାଇଁ ସ୍ଥାନ ନିରୂପଣ ପାଇଁ ଆଲୋଚନା କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାବୃତ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। 2020 ମସିହାରେ ହେବାକୁ ଥିବା ମହାସଭା ପାଇଁ ଆନୁଷଙ୍ଗିକ ଆଲୋଚନା ମଧ୍ୟ କରାଯାଇଥିଲା।
ସେ ହେଉଛି ଆମର ବାର୍ଷିକ ଅଧିବେଶନ ପ୍ରତ୍ୟେକ ବର୍ଷ କରାଯାଏ। ତେଣୁ ବାର୍ଷିକ ଅଧିବେଶନର ପ୍ରସ୍ତୁତି ପୂର୍ବ ସଭା ଏଟା। ଆର୍ କ'ଣ କେମିତି ମହାସଭା କରାଯିବ, କେତେ ତାରିଖରେ କରାଯିବ, କେଉଁ ସ୍ଥାନରେ କରାଯିବ, ତାର ପ୍ରସ୍ତୁତି।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କ ପାଖରେ ସେତିକି ପ୍ରତିଶ୍ରୁତି ରଖୁଛନ୍ତି ନେତା। ବେଗୁନିଆ ନିର୍ବାଚନ ମଣ୍ଡଳୀ ବୋଲଗଡ଼ ସାନପଦରେ ଦେଖିବାକୁ ମିଳିଛି ନିର୍ବାଚନୀ ଉଷ୍ମତା। ଏଥର ସ୍ଥାନୀୟ ପ୍ରାର୍ଥୀ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଭୋଟର। ସେହିପରି ବିଗତ ନିର୍ବାଚନରେ ନିର୍ବାଚିତ ଲୋକପ୍ରତିନିଧି ସେମାନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବାର ଭୋଟର କହିଛନ୍ତି। ଆଗାମୀ ନିର୍ବାଚନରେ ଭଲ ପ୍ରାର୍ଥୀ ଦେଖି ସେମାନେ ନିର୍ବାଚିତ କରିବେ ବୋଲି କହିଛନ୍ତି।
ଆଗାମୀ ଦିନ ଆଗକୁ ଆମେ ଚାହୁଁଛୁ ଶାନ୍ତି ସରଳ ଗାଁର ପୁଅ ହେଇଥିବ, ସେମିତିଆ ନେତା ଆମେ ଗୋଟିଏ ଚାହୁଁଛୁ, ଯିଏ ଆମର ଭଲ ମନ୍ଦରେ ସାହା ହେଇପାରିବ, ସେଇ ପ୍ରକାର ନେତାଟି ଆମେ ଚାହୁଁଛୁ।
ଆମେ ତ ନେତା ବହୁତ ଦେଖିଲୁଣି। ମୁଁ ବୋଧେ ନବମ ମସିହାରୁ ଇଲେକ୍ସନରେ ଅଂଶଗ୍ରହଣ କରି ଆସିଲିଣି। ନେତା ତ ଭୋଟ ପରେ କେହି ଦେଖା ଦିଅନ୍ତିନି, ଭୋଟ ଆସିଲେ ହିଁ ଆସନ୍ତି। ତେଣୁ ଆମର ଏପରି ଏକ ନେତା ଦରକାର, ଯିଏ ଆମକୁ ସଦାବେଳେ ଆମ ସୁଖ ଦୁଃଖରେ ସାଥୀ ହେଇପାରିବ। ଆଉ ଆମର ମୌଳିକ ସମସ୍ୟା ଯେଉଁ ଅଛି, ମୁଁ ବର୍ତ୍ତମାନ କହୁଥିଲି, ଆମର ମୌଳିକ ସମସ୍ୟା, ଆମର ଏଠି ପାଣି ଟାଙ୍କି, ଆମର ପାଣି ଲୋକ ସମସ୍ତେ ପାଉନାହାନ୍ତି। ଆମ ଏଠି ପାଇଁ ଆମର ଯେଉଁ ଗାଁ 5000 ବାସିନ୍ଦା, ଗୋଟେ ବ୍ୟାଙ୍କଟି ନିହାତି ଆବଶ୍ୟକ, ଡାକ୍ତରଖାନାଟିଏ ଦରକାର, ଆମର ପାସେଞ୍ଜର ହଲ୍ଟି ହେଇପାରୁନି। ଏଇ ଯେଉଁ ନେତାଟି ଆସିବ, ଆମକୁ ଏସବୁ ସହଯୋଗ କରିକି ଏଇସବୁ ମୌଳିକ ସମସ୍ୟା ଗୁଡ଼ିକ ଆମର ସମାଧାନ କରିବା ଦରକାର। ଆଉ ଆମର ଗୋଟେ ଐତିହାସିକ ପୀଠ ଅଛି ବରୁଣେଇ, ଯାହାକୁ ନେଇକି ଆମେ ବହୁ ଗର୍ବ କରୁଛୁ। ସେ ପୀଠର କୌଣସି ପ୍ରକାର କିଛି ଉନ୍ନତି ହେଇପାରୁନି। ଆଉ ତାହାର ବି କିଛି ଉନ୍ନତି କରିବାକୁ ମୁଁ ସେ ନେତାଙ୍କୁ ଅନୁରୋଧ କରିବା, ଯେଉଁ ନେତା ଆସିବେ ସେ ଆମକୁ ସାହାଯ୍ୟ କରିବା ଦରକାର। ସେଇଭଳି ନେତା ଆମେ ଚାହୁଁଛୁ।
ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସଙ୍କଟ। ଏଠି ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ରହୁନାହାନ୍ତି। ପାଣି ଟାଙ୍କି ଅଛି, ସେଇଟା ପାଣି ଚାଲୁନି। ପାନୀୟ ଜଳ ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଶିକ୍ଷା ତ ସରକାରୀ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲାଣି। ମଧ୍ୟାହ୍ନ ଭୋଜନ ଡ୍ରେସ୍ରେ ସମୟ ଯାଉଛି, କିନ୍ତୁ ଲୋକ ମାନେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସେମାନଙ୍କ ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ିବାକୁ ଅଧିକ ପସନ୍ଦ କରୁଛନ୍ତି। ତାପରେ ଗାଁ ବର୍ତ୍ତମାନ ସବୁ ପୁରୁଷ ଶୂନ୍ୟ। ଏଠି ଦାଦନ ସମସ୍ୟା ବଢ଼ି ଚାଲିଛି। ଯେମିତି ବର୍ତ୍ତମାନ ଆପଣଙ୍କର ପିଚୁକୁଳିରେ ରଙ୍ଗ ଫ୍ୟାକ୍ଟ୍ରି କାରଖାନା ଗୋଟେ ଥିଲା ଯେ ବର୍ତ୍ତମାନ Make in India, Make in Odisha ଯୋଜନା ହେଉଛି, କିନ୍ତୁ ସେଠି ଶିଳ୍ପର କିଛି ସୁବିଧା ନାହିଁ।